ଚର୍ଚ୍ଚାରେ ବରଗଡ଼ ବାରଗାଡ଼ ଗାଁର ଯୁବଚାଷୀ ଖ୍ୟାମସନ ପ୍ରଧାନ। ଚାକିରି ଛାଡ଼ି ଜୈବିକ ପଦ୍ଧତିରେ ପ୍ରସ୍ତୁତ କରୁଛନ୍ତି ସାର ଏବଂ କୀଟନାଶକ। ବର୍ଷକୁ 10 ଲକ୍ଷ ଟଙ୍କା ରୋଜଗାର। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ଅର୍ପଣ ଚାଉଳରେ ମହାପ୍ରସାଦ ପାଇ ଭକ୍ତିରେ ଗଦଗଦ ଭକ୍ତ। ମହାପ୍ରଭୁଙ୍କୁ ଲାଗି ହେଲା କାନିକା ଏବଂ ଖେଚୁଡ଼ି ଭୋଗ। ତିନି ଦ୍ୱାରରେ ପ୍ରସାଦ ବାଣ୍ଟିଲା ମହାସୁଆର ନିଯୋଗ। ପ୍ରତିଦିନ ପ୍ରାୟ 10,000 ଭକ୍ତଙ୍କୁ କାନିକା ଏବଂ ଖେଚୁଡ଼ି ଆବଣ୍ଟନ କରିବା ଲକ୍ଷ୍ୟ। ସାତକୋଶିଆ ଜଙ୍ଗଲ ଭିତରକୁ ଫିଟିଲା ରାସ୍ତା। ଅନୁଗୁଳ ପୁରୁଣାଗଡ଼ରୁ ଜଗନ୍ନାଥପୁର 16 କିଲୋମିଟର ରାସ୍ତାର ହେବ ଦୋହରୀକରଣ। ଖର୍ଚ୍ଚ ହେବ 19 କୋଟି। 2025 ମେ ମାସ ସୁଦ୍ଧା ସରିବ କାମ। ଦୂର ହେବ ସମସ୍ୟା, ବଢ଼ିବ ପର୍ଯ୍ୟଟକଙ୍କ ଆଗମନ। ସରିଲା ବାଲେଶ୍ୱର ବାଣିଜ୍ୟ ମେଳା ଏକ୍ସପୋ। କିଣାକିଣି ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଲୋକେ। ଶେଷ ଦିନରେ ଭିଡ଼। 6 ଦିନ ଧରି ଚାଲିଥିଲା ମେଳା। ପଡ଼ିଥିଲା 300ରୁ ଅଧିକ ଷ୍ଟଲ୍। ଦର୍ଶକ ଏବଂ ବ୍ୟବସାୟୀ ଖୁସ୍। ଏବଂ ଶ୍ରୀମନ୍ଦିର ଉତ୍ତରଦ୍ୱାର ଗୁମୁଟରେ ଫାଟ। ଏକାଧିକ ପଥର ସନ୍ଧିରୁ ଖସୁଛି ଫଡ଼ା ଫଡ଼ା ପଥର ଖଣ୍ଡ। ପ୍ରାୟ 1.5 ମିଟର ଲମ୍ବର ଫାଟ। ବିପଦରେ ପୁରା ଦ୍ୱାର। ତୁରନ୍ତ ମରାମତି କରାନଗଲେ ଭୁଶୁଡ଼ି ଯିବା ଆଶଙ୍କା। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇ ଉପରେ ଉଠିଲା ପ୍ରଶ୍ନ। ଛାଡ଼ିଲେ ଚାକିରି, ଜୈବିକ ପଦ୍ଧତିରେ ଔଷଧ ଏବଂ ସାର ପ୍ରସ୍ତୁତ କଲେ। ଆଉ ଏବେ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର। ଗାଁର କିଛି ବେକାର ଯୁବକ ଯୁବତୀଙ୍କୁ ଯୋଗାଇ ଦେଇଛନ୍ତି କାମ। ରାସାୟନିକ ସାର ଏବଂ ଔଷଧ ବ୍ୟବହାର କରୁଥିବା ଚାଷୀ ଏବେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ଔଷଧ ଏବଂ ସାର ଚାଷ ଜମିରେ ପ୍ରୟୋଗ କରୁଛନ୍ତି। ବରଗଡ଼ ଜିଲ୍ଲା ବାରଗାଡ଼ ଗାଁର ଯୁବ ଚାଷୀ ଘ୍ୟାମଘନଙ୍କ ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା।
ଚର୍ଚ୍ଚାରେ ବରଗଡ଼ର ଯୁବଚାଷୀ ଶ୍ୟାମଘନ ପ୍ରଧାନ। ଚର୍ଚ୍ଚା ଏଇଥିପାଇଁ, ଚାକିରି ଛାଡ଼ି ଜୈବିକ ପ୍ରକ୍ରିୟାରେ ଔଷଧ ତିଆରି କରୁଛନ୍ତି ଶ୍ୟାମଘନ। ଆଉ ଯେଉଁଥିରୁ ବର୍ଷକୁ ଆୟ କରୁଛନ୍ତି 10 ଲକ୍ଷ ଟଙ୍କାରୁ ଅଧିକ। ଆମେ କହୁଛୁ ବରଗଡ଼ ବ୍ଲକ ବରଗାଁ ପଞ୍ଚାୟତ ବାରଗାଡ଼ ଗାଁର ଯୁବଚାଷୀ ଶ୍ୟାମଘନ ପ୍ରଧାନଙ୍କ କଥା। ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ ଶ୍ୟାମଘନ। ଚାଷ କାର୍ଯ୍ୟରେ ବ୍ୟବହୃତ ରାସାୟନିକ ସାର ଓ ଔଷଧ ପ୍ରୟୋଗ କିଭଳି ବନ୍ଦ କରାଯିବ, ସେଥିପାଇଁ ବର୍ଷେ ତଳୁ ଆରମ୍ଭ କରିଥିଲେ ଉଦ୍ୟମ। ଗାଁକୁ ଫେରି ନିଜ ଜମିରେ ଚାଷ କରିବା ସହିତ ଜୈବିକ ପଦ୍ଧତିରେ ଔଷଧ ପ୍ରସ୍ତୁତ ଆରମ୍ଭ କରିଥିଲେ। ଆଉ ଏଥିରେ ସଫଳ ବି ହୋଇଥିଲେ ଶ୍ୟାମଘନ। ଜୈବିକ ପଦ୍ଧତିରେ ଔଷଧ ତିଆରି କରି ଚାଷୀଙ୍କୁ ବିକ୍ରି କରି ଏବେ ବର୍ଷକୁ 10 ଲକ୍ଷ ଟଙ୍କା କରୁଛନ୍ତି ରୋଜଗାର।
ବରଗଡ଼ ଡିଷ୍ଟ୍ରିକ୍ଟଟା ପୁରା ବହୁତ କ୍ୟାନ୍ସର ବହୁଳ ହେଇଗଲାନ, ଆଉ ସବୁଆଡ଼େ ସାର ଔଷଧ ଦେଇକରି ମାଟି ଖରାପ ହେଇସାରିଥିଲାନ। ସେଥିର୍ଲାଗି ମୁଇଁ କେନ୍ତା ଜୈବିକ ପଦ୍ଧତିରେ ଚାଷ ହେବା ସେ ଉପାୟ କଲି। ଆଉ ୟୁଟ୍ୟୁବ୍ ମାଧ୍ୟମରେ ଆଉ ବ୍ରହ୍ମକୁମାରୀ ସଂସ୍ଥା ଆଣୁ କିଛି ପ୍ରେରଣା ପାଇକରି ଆଉ ହର୍ଟିକଲଚର୍ ଆଣୁ ପ୍ରେରଣା ପାଇକରି ମୁଇଁ କେନ୍ତା ଜୈବିକ ପଦ୍ଧତିରେ କରିପାରମି, ସେଟା ମୋତେ କଲି।
ତାର ଔଷଧ କଷା ଯାହା ବନଉଛେ, ତାର ସବୁ ଆମେ ନେଇକରି ଆମେ ନିଜେ ବ୍ୟବହାର କରୁଛୁଁ। ଆଉ ଭଲ୍ ଯେନ୍ତା ଆଗ ଯେନ୍ତା କେମିକାଲ ମାରୁଥିଲୁ, ଏବେ ଇ ଅର୍ଗାନିକ୍ର ଆମର ବାୟୋର ଏଇଟା ଔଷଧ ମାରୁଛୁ, ଆମର ଭଲ୍ ଆମଦାନୀ ହଉଛେ ଇହାଦେ।
ଭୂଇଁ ନିମ୍ବ, ଲିମ୍ବପତ୍ର, ଅରଖପତ୍ର, ଦୁଦୁରା ପତ୍ର, ଚମ୍ପା, କରଞ୍ଜ ପତ୍ର, ବଢ଼ଲ ପତ୍ର, ଭାଙ୍ଗପତ୍ର, ବନତୁଳସୀ, ଲଙ୍କାମରିଚ, ଗାଈ ଘିଅ, ଦହି, ଗୁଡ଼, ମହୁ, ଗୋମୂତ୍ର ଆଦି ଦ୍ରବ୍ୟକୁ ମିଶ୍ରିତ କରି ସେଥିରେ ତିଆରି କରୁଛନ୍ତି ସମ୍ପୂର୍ଣ୍ଣ ଜୈବିକ ଔଷଧ। ଶ୍ୟାମଘନଙ୍କ ହାତ ତିଆରି ଜୈବିକ ଔଷଧ ଦଶପର୍ଣ୍ଣି, ବଜ୍ରାସ୍ତ୍ର, ବ୍ରହ୍ମାସ୍ତ୍ର, ଅଗ୍ନିଅସ୍ତ୍ର, ଜୀବାମୃତ, ଶକ୍ତିଶାଳୀ, ଅମୃତବାଣୀ, ଫିଷ୍ଟୋନିକ୍, ଷଡ଼ରସ, ଖଟ୍ଟା ରସାୟନର ବରଗଡ଼, ସମ୍ବଲପୁର, ସୋନପୁର, ଛତିଶଗଡ଼ ରାଜ୍ୟରେ ବେଶ୍ ଚାହିଦା ରହିଛି। ସେପଟେ ରାଜ୍ୟ ସରକାରଙ୍କ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆର୍ଥିକ ସହାୟତା ମିଳିବା ପରେ ବଦଳି ଯାଇଛି ଚାଷୀଙ୍କ ଭାଗ୍ୟ ଓ ଜୀବନ ଜୀବିକା। ଜୈବିକ ଚାଷ ପାଇଁ ସମଗ୍ର ରାଜ୍ୟରେ ଚାଷୀଙ୍କ ପାଇଁ ଶ୍ୟାମଘନ ପ୍ରେରଣା ଯୋଗାଉଛନ୍ତି ବୋଲି କହିଛନ୍ତି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ଆମେମାନେ ବହୁତ ଖୁସି ହେଇଯାଉଛୁ ଆର୍ ଆମର ଚାଷୀମାନେ ବି ବହୁତ ଖୁସି ହେଇଯାଉଛନ୍। ଆମର ଦେଖ, ବରଗଡ଼ ହେଉଛି କ୍ୟାନ୍ସର ପ୍ରବଣ ଅଞ୍ଚଳ। ବାହାର ରାସାୟନିକ ଔଷଧ ଉଷା ଖାଇକିରି ଆମେ କ୍ୟାନ୍ସରରେ ପଡ଼ୁଛୁ। ତ ଶ୍ୟାମଘନ ବାବୁ ଯେନ୍ ହିସାବରେ ଚାଷ କରୁଛନ୍ ଏନେ, ଆର୍ ଯେନ୍ ହିସାବରେ 10-15 ଲୋକ ରଖିକିରି ଯେନ୍ ହିସାବରେ ଯେନ୍ ଚାଷୀ କରୁଛନ୍, ଚାଷୀ କୂଲର ଲାଗି ସମସ୍ତେ ବହୁତ ବଢ଼ିଆ ହେଉଛି।
ଅନ୍ୟ ଚାଷୀମାନଙ୍କୁ ଜୈବିକ ଉପାୟରେ ଚାଷ କରିବା ପାଇଁ ପ୍ରେରଣା ଯୋଗାଉଛନ୍ତି ଏବଂ ବର୍ଷରେ ସେ 8ରୁ 10 ଲକ୍ଷ ଟଙ୍କା ଲାଭ କରି ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ବରଗଡ଼ ବ୍ଲକର ଅନ୍ୟ ଚାଷୀମାନଙ୍କ ପାଇଁ ସେ ଜଣେ ପ୍ରେରଣା ପୁରୁଷ ଏବଂ ଉଦାହରଣ ହିସାବରେ ନିଜକୁ ସ୍ଥାପିତ କରିପାରିବେ।
ରାସାୟନ ସାର ପ୍ରୟୋଗ ଯୋଗୁଁ ଖାଦ୍ୟ ଖାଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ। ହେଲେ ଏହି ଜୈବିକ ଔଷଧ ବ୍ୟବହାର ସେଥିରେ ଆଣିଛି ବଡ଼ ପରିବର୍ତ୍ତନ। ଏବେ ଏହି ଜୈବିକ ଔଷଧ ପ୍ରତି ବଢ଼ୁଛି ଆଗ୍ରହ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲ ଅଧ୍ୟୁଷିତ ଲୋକଙ୍କ ପାଇଁ ଗମନାଗମନର ବାଟ ଫିଟାଇଲେ ରାଜ୍ୟ ସରକାର। ଅନୁଗୁଳର ସାତକୋଶିଆ ଅଭୟାରଣ୍ୟର ପୁରୁଣାଗଡ଼ଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଭିତରେ 16 କିଲୋମିଟର ରାସ୍ତାର ଦୋହରୀକରଣ ପାଇଁ 19 କୋଟି ଟଙ୍କା ମଞ୍ଜୁର କରିଛନ୍ତି ସରକାର। ଏଣିକି ଦୂର ହେବ ଯାତାୟାତ ସମସ୍ୟା ଆଉ ବଢ଼ିବ ପର୍ଯ୍ୟଟକଙ୍କ ଆଗମନ।
ଜଙ୍ଗଲ ଭିତରକୁ ଯାଆସ ପାଇଁ ଫିଟିଲା ବାଟ। ସାତକୋଶିଆ ଅଭୟାରଣ୍ୟ ପୁରୁଣାଗଡ଼ଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ଘଞ୍ଚ ଜଙ୍ଗଲ ଓ ପାହାଡ଼ ଭିତରେ ହେବ ରାସ୍ତା। 16 କିଲୋମିଟର ଏହି ରାସ୍ତାର ଦୋହରୀକରଣ ପାଇଁ 19 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। ଆସନ୍ତା 11 ତାରିଖରୁ ଆରମ୍ଭ ହେବ କାମ। ଆସନ୍ତା ମେ ମାସ 2025 ମସିହା ସୁଦ୍ଧା ରାସ୍ତା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ତେଣୁ ଯେଉଁ ଡିମାଣ୍ଡଟା ଥିଲା, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଥିଲୁ ଏବଂ ଡିପାର୍ଟମେଣ୍ଟ ମଧ୍ୟ ସେ ଅନୁସାରେ ଡିପିଆର୍ କରିଛି। ଏହାର କଷ୍ଟ ଆପଣଙ୍କର ହେଇଛି ପାଖାପାଖି 18 କୋଟି ଟଙ୍କା, 12 କିଲୋମିଟର, ଏବଂ ଇଏ ହେଉଛି ଆପଣଙ୍କ ରିଜର୍ଭ ଫରେଷ୍ଟ ଦେଇକି ମଧ୍ୟ ଯାଇଛି। ଏଇଟା ହେଲା ପରେ ନିଶ୍ଚିତ ଭାବରେ ଆମର ପାଖାପାଖି ଆପଣ 15-16 ହଜାର ଲୋକ ଉପକୃତ ହେବେ।
ଆମର ରାସ୍ତାଟା ଆମେ 11/1/2024ରୁ 11/4/2025 ଟାଇମ୍ ରଖିଛୁ ତା ଭିତରେ ସାରିବା ପାଇଁ। ଆଉ ଏ ରାସ୍ତାର ଆମର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ ଅଛି 18 କୋଟି 81 ଲକ୍ଷ। ଏଇଟା ଆମେ 3.5ରୁ 5.5 ଓସାରେ କରିବା। ଆଉ ଏଇ ରାସ୍ତାରେ ଆମର ଯେଉଁଟା ଆମେ କର୍ତ୍ତପଟା ଦେଇକି ଜଗନ୍ନାଥପୁର ଯାଉଥିଲେ, ସେଇ ରାସ୍ତାଟା ବହୁତ କମିଯିବ, ଯେହେତୁ ଆମେ 600 ମିଟର କନେକ୍ଟ କରିଦେବା।
ରାସ୍ତା ନିର୍ମାଣ ସରିଲେ ସାତକୋଶିଆ ଅଞ୍ଚଳର ପ୍ରାୟ 8ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଥାନା, ଡାକ୍ତରଖାନା ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଆସିବାକୁ ଆଉ ସେମାନଙ୍କୁ ଅଧିକ ସମୟ କି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବନି। ନିଜ ଅଞ୍ଚଳରେ ଉତ୍ପାଦିତ ସାମଗ୍ରୀ ଆଣି ଅନୁଗୁଳ ସମେତ ଅନ୍ୟ ଅଞ୍ଚଳରେ ବିକ୍ରିବଟା ମଧ୍ୟ କରିପାରିବେ। ବଢ଼ିବ ଯାତାୟାତ ସୁବିଧା, ବଢ଼ିବ ରୋଜଗାର, ଲୋକଙ୍କ ଆର୍ଥିକ ସ୍ଥିତିରେ ଆସିବ ଉନ୍ନତି। ଏହା ସହିତ ପର୍ଯ୍ୟଟକଙ୍କ ଆଗମନ ବି ବଢ଼ିବ।
ବହୁତ ଲୋକମାନଙ୍କ ପାଇଁ ଉପକୃତ ହେବ ଏବଂ ଆମର ଟୁରିଜିମ୍ ମାନଙ୍କ ପାଇଁ ବି ବହୁତ ସୁବିଧା ହେବ। ଯଥା ଶୀଘ୍ର ଯାଇକି ଠିକ୍ ସମୟରେ ଲୋକ ଅନୁଗୁଳରେ ପହଞ୍ଚିବେ ଏବଂ ଟୁରିଷ୍ଟ ବାଇପାସ୍ ରୋଡ଼ ଦେଇକି ମଧ୍ୟ ମେନ୍ ରୋଡ଼କୁ ନ ଯାଇ ଶୀଘ୍ର ମଧ୍ୟ ଟୁରିଷ୍ଟ ଯାଇକି ତାଙ୍କ ସ୍ଥାନରେ ପହଞ୍ଚିବେ।
ଏଇ ଯେଉଁ ରାସ୍ତାଟି ଉନ୍ନତିକରଣ ହେଉଛି, ଇଏ ପୁରୁଣାଗଡ଼ ଠାରୁ ଆରମ୍ଭ ହୋଇ ମାଣିଯୋଡ଼ି ସର୍ଦ୍ଧାପୁର ପଞ୍ଚାୟତର କିଛି ୱାର୍ଡ଼ ଏବଂ ମାଣିଯୋଡ଼ିର ପଞ୍ଚାୟତ, ବୁର୍ତ୍ତି ଏବଂ ଜଗନ୍ନାଥପୁର ଦେଇ ଜଗନ୍ନାଥପୁର, ଏହିସବୁ ପଞ୍ଚାୟତ ଗୁଡ଼ିକର ଲୋକ ଉପକୃତ ହେବେ।
ଜିଲ୍ଲା ମୁଖ୍ୟ ଅଫିସ ହେଉଛି ଅନୁଗୁଳ, ତେଣୁ ଆମେ ଶୀଘ୍ର ପହଞ୍ଚି ପାରିବୁ। ଆଉ ଆମର ଯାହା ଯେମିତି ଲୋକମାନଙ୍କ ଦେହ ପା ଖରାପ ହେଲେ ଆମେ ଶୀଘ୍ର ପହଞ୍ଚି ପାରିବୁ। ଆମର ଚାଷ ଉପରେ ଆମେ ସବୁ ନିର୍ଭର କରୁ। ତେଣୁ ଏଇ ଯେଉଁ ଗମନାଗମନ ରାସ୍ତାର ଗମନାଗମନ ସୁବିଧା ହେଲେ ଆମେ ଆମର ପନିପରିବା ସବୁ ଜିନିଷ ଆସିକି ଆମେ ଅନୁଗୁଳରେ ବିକିପାରିବୁ।
ଏଇ ରାସ୍ତାଟା ହେବା ଦ୍ୱାରା ଆମର 12-13 କିଲୋମିଟର କମ୍ ହେବ ଏବାଟି ପୁରୁଣାଗଡ଼ରୁ ଟିକରପଡ଼ା ଯିବା ପାଇଁ ହେଲେ। ଆଉ ଭବିଷ୍ୟତରେ ଏଇ ରାସ୍ତାଟା ବି କ୍ଲୋଜ୍ ହେଇପାରେ, ପମ୍ପାସର ବ୍ରିଜ୍ ଅଛି ଗୋଟେ ହେବାର ଅଛି।
ରାସ୍ତାର ଦୋହରୀକରଣ ପାଇଁ ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସାତକୋଶିଆ ଅଞ୍ଚଳବାସୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଜନତା ମଇଦାନରେ ଭାଷା ମହାକୁମ୍ଭ। ଜନତା ମଇଦାନରେ ଚାଲିଥିବା ଓଡ଼ିଆ ଭାଷା ସମ୍ମିଳନୀର ଦ୍ୱିତୀୟ ଦିନରେ ଆଧୁନିକ ଭାଷାର ଉତ୍ପତ୍ତି ସମ୍ପର୍କରେ ହୋଇଛି ଆଲୋଚନା। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ବହୁ ବିଦ୍ୱାନ, ଲେଖକ ଏବଂ ଭାଷାବିତ୍। ଭାଷା ହିଁ ଭବିଷ୍ୟତ, ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଏବଂ ମହିଳା ସଶକ୍ତିକରଣ, ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ ଏବଂ ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ ଏବଂ ଭାଷା ବିଜ୍ଞାନ, ଓଡ଼ିଶାର ଭାଷା ବିବିଧତା ଉପରେ ବିଭିନ୍ନ ଅଧିବେଶନରେ ହୋଇଛି ଆଲୋଚନା। ଆଲୋଚନାରେ ଭାଗ ନେଇ ନିଜ ନିଜର ମତ ରଖିଛନ୍ତି ବହୁ ଦେଶ ବିଦେଶର ଭାଷାବିତ୍।
ଆମର ତ 16ଟି ଆଲୋଚନା ଚକ୍ର ଅଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଉଦ୍ଘାଟିତ କରିଥିଲେ। ଆଉ ଆଜି ହେଲା ଦ୍ୱିତୀୟ ଦିନ। ସକାଳୁ ଆଲୋଚନା ଚକ୍ର ଚାଲିଛି ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି କି ଆସିକି ଏଇ ପ୍ରଦର୍ଶନୀଟାକୁ ବୁଲିକି ଯାଆନ୍ତୁ। ଆମ ଭାଷା, ଆମ ମା ମାଟି ଉପରେ ଗୋଟେ ବଡ଼ ପ୍ରଦର୍ଶନୀ ହେଇଛି, ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇ ପ୍ରଦର୍ଶନୀ ପାଇଁ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କିଛି ପାସ୍ ନାହିଁ, ସେଥିପାଇଁ ସମସ୍ତେ
2 ଦିନ ଧରି ମୁଁ ଦେଖୁଛି ଏବଂ ସେମାନଙ୍କ କାର୍ଯ୍ୟକ୍ରମ ଦେଖୁଛି, ଯାହା ସମ୍ପାନମାନଙ୍କର 17ଟି ସମ୍ପାନ ଅଛି, ସେ ସେଥିରେ ଯେଉଁ ପ୍ରକାର ଭାବରେ ଓଡ଼ିଆ ଭାଷାର ଅତୀତ, ଭବିଷ୍ୟତ, ବର୍ତ୍ତମାନକୁ ନେଇକରି ଯେଭଳି ଭାବରେ ସେ ଅଧ୍ୟୟନ କରିକି ସବୁ ରଖିଛନ୍ତି ବିଷୟବସ୍ତୁ, ଅତ୍ୟନ୍ତ ଆଶ୍ଚର୍ଯ୍ୟର କଥା ଏବଂ ନିଶ୍ଚିତ ଭାବରେ ସେଗୁଡ଼ିକ ସଫଳ ହେଉଛି। ଏତେ ବ୍ୟାପକ, ପ୍ରାଞ୍ଜଳ ଭାବରେ, ପ୍ରଗାଢ଼ ଭାବରେ ଏହି ଉତ୍ସବଟିକୁ ପାଳନ କରାଯାଉଛି ଯେ ସେଥିରେ ମନେ ହେଉଛି ଉପର ଠାଉରିଆ କଥା ନୁହେଁ, ଏଥିରେ ଆନ୍ତରିକତା ଅଛି। ଆମର ଆଜିର ବକ୍ତବ୍ୟ ହେଉଛି, ଏଇ ଭାଷା ସମ୍ମିଳନୀର ବକ୍ତବ୍ୟ ହେଉଛି, ଯାହାକୁ ଆମେ ସ୍ଲୋଗାନ ବୋଲି କହିବା, ସିଏ ହେଉଛି ଭାଷା ଆମର ଅତୀତ ହେଉଛି ଆମର ଅସ୍ତିତ୍ୱ। ଅତୀତ କେବେ ହେଲେ ଅତୀତ ହେଇଯାଏ ନାହିଁ ଭାଷାର। ଅତୀତ ହେଉଛି ଆମର ଅସ୍ତିତ୍ୱ ଆଉ ଭାଷା ହିଁ ହେଉଛି ଆମର ଭବିଷ୍ୟତ।
ଅକ୍ଷତ ଚାଉଳକୁ ନେଇ ଉଠିଥିବା ଗୁଜବର ଅନ୍ତ ଘଟିଛି। ଶେଷରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ରଥରୁ ସଂଗୃହୀତ ଚାଉଳରେ ହୋଇଛି ମହାପ୍ରସାଦ। ଖେଚୁଡ଼ି, କାନିକା, ମିଠା ଅନ୍ନ କରି ଭକ୍ତଙ୍କୁ ମାଗଣାରେ ବାଣ୍ଟିଛନ୍ତି ସେବାୟତ। ପ୍ରଥମ ଦିନରେ 100 ହାଣ୍ଡି ଖେଚୁଡ଼ି, କାନିକା, ମିଠା ଅନ୍ନ ବଣ୍ଟାଯାଇଛି। ଆଉ ପ୍ରସାଦ ପାଇ ଆତ୍ମତୃପ୍ତ ହୋଇଛନ୍ତି ଶ୍ରଦ୍ଧାଳୁ।
ମହାପ୍ରଭୁଙ୍କୁ ଲାଗିଲା ଅର୍ପଣ ଚାଉଳ ଭୋଗ। ରୋଷଘରରେ ପ୍ରସ୍ତୁତ ହୋଇଛି ଖେଚୁଡ଼ି, କାନିକା ଓ ମିଠା ଅନ୍ନ ମହାପ୍ରସାଦ। ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପରେ ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ ଭକ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଛି। ସକାଳ ଧୂପରେ 10 ହାଣ୍ଡି ଖେଚୁଡ଼ି ଭକ୍ତଙ୍କୁ ବଣ୍ଟାଯାଇଥିବା ବେଳେ ପ୍ରଥମ ଭୋଗମଣ୍ଡପରେ କାନିକା ବଣ୍ଟାଯାଇଛି। ସେହିଭଳି ଦ୍ୱିତୀୟ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ପ୍ରାୟ 100 ହାଣ୍ଡି ପ୍ରସାଦ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା।
ଇଏ ସେଇ ଚାଉଳ ଆମକୁ ବହୁତ ଆନନ୍ଦ ଲାଗୁଛି, ଖୁସିରେ ଆମେ ଗଦଗଦ ହେଇ ଖାଇ ଚାଲିଛୁ ମହାପ୍ରସାଦ।
ଆଜି ବହୁତ ଆନନ୍ଦ ଉପଭୋଗ କରୁଛୁ, ସମସ୍ତେ ଚାରିଦ୍ୱାର ପାଉଛନ୍ତି, ଖାଇଲୁ, ଖୁସି ଲାଗୁଛି।
ଜାନୁଆରୀ 17ରେ ଲୋକାର୍ପିତ ହୋଇଥିଲା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହା ପୂର୍ବରୁ ଗାଁ ଗାଁରେ ବୁଲିଥିଲା ଅର୍ପଣ ରଥ। ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଅକ୍ଷତ ଚାଉଳ, ଗୁଆ, ନଡ଼ିଆ ସହ ଦାନ ଓ ଦକ୍ଷିଣା। ଏହି ଅର୍ପଣ ରଥରୁ ସଂଗୃହୀତ ଦାନ ଦକ୍ଷିଣା ମହାପ୍ରଭୁଙ୍କ କାମରେ ଲାଗିବ ନାହିଁ ବୋଲି ସୃଷ୍ଟି ହୋଇଥିଲା ବିବାଦ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ମାନ ନିର୍ଦ୍ଧାରଣ କମିଟି ଏହା ଯାଞ୍ଚ କରିବା ପରେ ଅକ୍ଷତ ଚାଉଳରେ ପ୍ରସ୍ତୁତ କରାଯାଇଛି ମହାପ୍ରସାଦ। ସେହିପରି ପ୍ରତି ଧୂପ ପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିବା ବିଡ଼ିଆ ପାନରେ ଅର୍ପଣ ଗୁଆ ବ୍ୟବହାର କରାଯିବ। ଦାନରେ ଆସିଥିବା ନଡ଼ିଆରେ ବିଭିନ୍ନ ପିଠାପଣା ପ୍ରସ୍ତୁତ କରି ମହାପ୍ରଭୁଙ୍କ ନିକଟରେ ଲାଗି କରିବାକୁ ନିଷ୍ପତ୍ତି ହୋଇଛି।
ଆମେ ସେଇ ଅନୁସାରେ କୋଠଭୋଗ ସହିତ ବିଭିନ୍ନ ରୋଷରେ ଆମେ ସକାଳ ଧୂପରେ ଖେଚେଡ଼ି କରିଥିଲୁ। ଆଉ ପ୍ରଥମ ଭଣ୍ଡ କାନିଆ କରିଥିଲୁ, ଦ୍ୱିତୀୟ ଭୋଗ ମଣ୍ଡପରେ ମଧ୍ୟ କାନିଆ କରିଥିଲୁ, ମଧ୍ୟାହ୍ନ ଧୂପରେ କାନିଆ କରିଥିଲୁ, ସନ୍ଧ୍ୟା ଧୂପରେ ମଧ୍ୟ କାନିଆ କରିବାର ବ୍ୟବସ୍ଥା ଆମର କରିଛୁ ବି।
ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ହେଲି ପ୍ରଭୁ ଆମକୁ ଏଇଠି ଡକେଇଛନ୍ତି, ଯାହାଦ୍ୱାରା ଆମେ ଏଇ ପ୍ରସାଦ ପାଇପାରିଲୁ, ବହୁତ ଆନନ୍ଦିତ।
ଆନନ୍ଦ କହିଲେ ସରିବନି, ଇଏ ଆନନ୍ଦ ଅପୂର୍ବ ଆନନ୍ଦ। ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷରେ ଯାହାର ଦେଇ, ଯାହାର କରୁଣା ଥିବ ସେ ଆସିକି ଏଠି ପାଇବ।
ଭକ୍ତିରେ ଦେଇଥିବା ଚାଉଳ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ସମର୍ପଣ ଚାଉଳରେ ପ୍ରସ୍ତୁତ ପ୍ରସାଦ ପାଇ ସମସ୍ତେ କୃତ୍ୟକୃତ୍ୟ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସରିଲା ବାଲେଶ୍ୱର ବାଣିଜ୍ୟ ମେଳା ଏକ୍ସପୋ। କିଣାକିଣି ସହିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଲେ ଲୋକେ। ଶେଷ ଦିନରେ ଜୋରଦାର ଭିଡ଼। 6 ଦିନ ଧରି ଚାଲିଥିଲା ମେଳା, ପଡ଼ିଥିଲା 300ରୁ ଅଧିକ ଷ୍ଟଲ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Account ଖୋଲିବା ପାଇଁ ଗୋଟିଏ ପ୍ୟାନ୍ କାର୍ଡ ବ୍ୟବହାର କରାଯାଇଛି। ଏହାର ଅର୍ଥ ହେଉଛି ଗୋଟିଏ ପ୍ୟାନ୍ରେ ହଜାରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଆରବିଆଇ ଏବଂ ଅଡିଟର୍ସ ଦ୍ୱାରା ତଦନ୍ତ ବେଳେ ଏହା ସାମ୍ନାକୁ ଆସିଛି। ଯାଞ୍ଚ ସମୟରେ ଜଣାପଡ଼ିଛି ଯେ ପେଟିଏମ୍ରେ ଦାଖଲ କରିଥିବା କାଗଜପତ୍ର ମଧ୍ୟ ତ୍ରୁଟିପୂର୍ଣ୍ଣ ରହିଛି।
ପେଟିଏମ୍ ବ୍ୟାଙ୍କ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହାପରେ ଆରବିଆଇ ତରଫରୁ ପେଟିଏମ୍ ବ୍ୟାଙ୍କ ଉପରେ ଆକ୍ସନ ନିଆଯାଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପାଖରେ ପ୍ରାୟ 35 କୋଟି ଇ ୱାଲେଟ୍ ରହିଛି। ଏଥିରୁ ପ୍ରାୟ 31 କୋଟି ଆକ୍ଟିଭ ନାହିଁ। ସେହିପରି 4 କୋଟି ଆକାଉଣ୍ଟରେ ଟଙ୍କା ନାହିଁ କିମ୍ବା କମ୍ ଟଙ୍କାରେ ଚାଲୁଛି। ଏହାର ଅର୍ଥ ସେଠାରେ ବହୁ ସଂଖ୍ୟକ ନିଷ୍କ୍ରିୟ ଖାତା ଅଛି। ସେହିପରି ଲକ୍ଷ ଲକ୍ଷ ଆକାଉଣ୍ଟରେ କେୱାଇସି ମଧ୍ୟ ଅପଡେଟ୍ ହୋଇନାହିଁ। କନ୍ଧମାଳର କାକେରକୁପାରେ ପୋଲିସ ମାଓବାଦୀ ଗୁଳି ବିନିମୟ। କନ୍ଧମାଳରେ ହାର୍ଡକୋର ମାଓବାଦୀ ଦାସରୁ ନିହତ ହୋଇଛି। କାକେରକୁପା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କର ଗୁଳିମାଡ଼ରେ ଦାସରୁର ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ଥିବାବେଳେ ଆଜି ସେ ନିହତ ହୋଇଛି। ପ୍ରଥମେ ନକ୍ସଲ ଗୁଳି ଚାଳନା କରିଥିଲେ, ସୁରକ୍ଷାକର୍ମୀ ପାଲଟା ଗୁଳିଚାଳନା ଆରମ୍ଭ କରିଥିଲେ। 20ରୁ ଅଧିକ ମାମଲାରେ ୱାଣ୍ଟେଡ୍ ଥିଲା ଦାସରୁ। ବନ୍ଧୁକ ସହିତ ବିପୁଳ ମାଓ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ଆରମ୍ଭ ହେଲା ଭକ୍ତଙ୍କୁ ମାଗଣାରେ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟନ। ସାରା ରାଜ୍ୟରୁ ଆସିଥିବା ଅର୍ପଣ ଚାଉଳରେ ପ୍ରସ୍ତୁତ ହୋଇଛି ସକାଳ ଧୂପରେ ମହାପ୍ରସାଦ। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ବାହାରୁଥିବା ଭକ୍ତଙ୍କୁ ମହାପ୍ରସାଦ ବଣ୍ଟନ କରାଯାଉଛି। ଏନେ ଚାଉଳ ଶ୍ରୀମନ୍ଦିରରେ ପହଞ୍ଚିଥିବା ବେଳେ ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଭକ୍ତଙ୍କୁ ଏହି ମହାପ୍ରସାଦ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳର କାନିକା ଓ ଖେଚୁଡ଼ି ପ୍ରସ୍ତୁତ ହୋଇ ବଣ୍ଟାଯାଇଛି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଆଜି ରନ୍ଧନ କରାଯାଇ ଖେଚୁଡ଼ି ବଣ୍ଟନ କରାଯାଇଥିବା ବେଳେ ରାତି 8ଟା ଯାଏଁ ଶ୍ରୀମନ୍ଦିରର ତିନି ଦ୍ୱାରରେ ବଣ୍ଟନ କରାଯିବ।
ଶେଷ ହୋଇଛି 68ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କାର୍ଯ୍ୟକ୍ରମରେ ଯୋଗଦେଇ କୃତି ପୋଲିସ ଅଫିସରମାନଙ୍କୁ ପୁରସ୍କାର ବିତରଣ କରିଛନ୍ତି। ସାଇଣ୍ଟିଫିକ୍, ଫରେନ୍ସିକ୍, ସାଇବର କ୍ରାଇମ୍ ଭଳି 12ଟି ଇଭେଣ୍ଟରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ 200ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ତଦନ୍ତ ଏବଂ ଅନୁସନ୍ଧାନ ଯେମିତି ଆହୁରି ତ୍ୱରାନ୍ୱିତ ଏବଂ ବୈଜ୍ଞାନିକ ପ୍ରଣାଳୀରେ ହେବ, ତାହା ନିଶ୍ଚିତ ଏହି ପ୍ରତିଯୋଗିତା ମାଧ୍ୟମରେ ମିଳିପାରିବ ବୋଲି କହିଥିଲେ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ। ଏହାଛଡ଼ା ସାଇବର କ୍ରାଇମ୍ ଏବଂ ମହିଳାଙ୍କ ଉପରେ ହେଉଥିବା ଅପରାଧ ଉପରେ ରୋକ ଲଗାଇବା ପାଇଁ ଯେଉଁ ଅନୁସନ୍ଧାନ ଏବଂ କୌଶଳ ଆବଶ୍ୟକ, ତାହା ମଧ୍ୟ ଏହି ମିଟ୍ର ମୂଳ ଲକ୍ଷ୍ୟ ରହିଥିଲା। ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନରେ ଏହି ଓଡ଼ିଶା ପୋଲିସ ଡ୍ୟୁଟି ମିଟ୍ 4 ଦିନ ଧରି ଚାଲିଥିଲା। ପୋଲିସ ଜୀବନରେ ବୃତ୍ତିଗତ ଦକ୍ଷତା ବୃଦ୍ଧି ପାଇଁ ଏହି ମିଟ୍ ଅନୁଷ୍ଠିତ ହୋଇଥାଏ। କୋଭିଡ କାରଣରୁ ଗତ 4 ବର୍ଷ ଧରି ଏହି ମିଟ୍ ଆୟୋଜନ ହେବା ବନ୍ଦ ରହିଥିଲା।
କିନ୍ତୁ ଏହି ପ୍ରତିଯୋଗିତା ପୁଲିସ ପାଇଁ ଆବଶ୍ୟକତା ରହିଛି ଯେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆଉ ଫୋରେନ୍ସିକ୍ ଇନଭେଷ୍ଟିଗେସନରେ ଯଦି ପୁଲିସ ଅଫିସର ମଧ୍ୟରେ ଗୋଟେ ପ୍ରତିଯୋଗିତାମୂଳକ ତାଙ୍କ ବାତାବରଣ ରହିବ, ପ୍ରତିଦ୍ୱନ୍ଦିତା ରହିବ, ତାହେଲେ ସମସ୍ତେ ଏକ୍ସେଲ୍ କରିବେ। ମୁଁ ପ୍ରଥମ ଦିନ କହିଥିଲି ଯେ ଆମର ଇନଭେଷ୍ଟିଗେସନ୍ ଆମେ ସାଧାରଣତଃ ଓରାଲ ଏଭିଡେନ୍ସ, ମାନେ ମୁହଁ ସାକ୍ଷୀ ଉପରେ ଆମେ ରଖିଦେଉ, ତାର ସାଇଣ୍ଟିଫିକ୍ ଦିଗ ଆଉ ଫୋରେନ୍ସିକ୍ ଦିଗଟାକୁ ଦେଖୁନୁ। ସେଇଟା ଦେଖିଲେ, ତା ଉପରେ ଧ୍ୟାନ ଦେଲେ ଇନଭେଷ୍ଟିଗେସନଟା ଆହୁରି ସଶକ୍ତ।
ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଚାଲିଥିବା ଏକ୍ସପୋ ବାଣିଜ୍ୟ ମେଳା ଆଜି ଶେଷ ହୋଇଛି। ଗତ 30 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା 6 ଦିନ ଧରି ଚାଲିଥିଲା। କିଣାବିକା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେବା ସହିତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଲୋକେ।
ସରିଲା ବାଣିଜ୍ୟ ମେଳା ଏକ୍ସପୋ। ଗତ 30 ତାରିଖରୁ ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଚାଲିଥିଲା ଏହି ବାଣିଜ୍ୟ ମେଳା। କୁଟୀର ଶିଳ୍ପ, ହସ୍ତତନ୍ତ, କଂସା ପିତ୍ତଳ ବାସନ, ଘରକରଣା ସାମଗ୍ରୀ, ଫର୍ଣ୍ଣିଚର, ସୌଖିନ ଦ୍ରବ୍ୟର ଚାଲିଥିଲା କିଣାବିକା। ସ୍ୱୟଂ ସହାୟକ ଗୋଷ୍ଠୀ ବି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଆଣି ମେଳାରେ ବିକ୍ରିବଟା କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ମେଳାରେ ଜମୁଥିଲା ଲୋକଙ୍କ ଭିଡ଼। ମେଳା ବୁଲିବାର ମଜା ନେବା ସହ ସାମଗ୍ରୀ କିଣାବିକା କରିଥିଲେ ଲୋକେ।
ଏହାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେଉଁ ବାଲେଶ୍ୱରରେ ଯାହା ଯାହା ପ୍ରଡକ୍ଟ ତିଆରି ହେଉଛି, ତାକୁ ବାଲେଶ୍ୱର ଜନତାଙ୍କ ସାମ୍ନାରେ ଶୋକେସ୍ କରିବା ଆଉ ଅଣ୍ଡର ୱାନ୍ ରୁଫ୍ ଯେମିତି ଏଇଠି ଛୁଞ୍ଚିଠୁ ନେଇକି ଜାହାଜ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଆଭେଲେବଲ୍ ରହୁଛି।
ଏଠି ବହୁତ ଗୁଡ଼ିଏ ଷ୍ଟଲ୍ ଅଛି, ଯାହା ସମସ୍ତେ ଦେଖିବେ, ମନୋରଞ୍ଜନ କରିବେ। ବହୁତ ଗୁଡ଼ିଏ ଷ୍ଟଲ୍ ଅଛି, ଯାହା ଓମେନଙ୍କ ପାଇଁ କିମ୍ବା ସ୍ତ୍ରୀ ଲୋକ ସମସ୍ତଙ୍କ ପାଇଁ ବହୁତ ଜିନିଷ ଅଛି, ଯାହା ନେଇପାରିବେ।
ମେଳାରେ ଲାଗିଛି ଭଳିକି ଭଳି ଦୋକାନ। କିଣାବିକା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଖାଇବା ଷ୍ଟଲ୍ ଆଗରେ ଲାଗିଛି ଗହଳି। ମେଳାରେ ବିଭିନ୍ନ ଜିଲ୍ଲାରୁ 330ଟି ଷ୍ଟଲ୍ ଖୋଲାଯାଇଛି।
ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ନେଉଛନ୍ତି ଲୋକେ।
ଜିନିଷ ବିକ୍ରି ହେଲେ ଜିନିଷ ବାହାରକୁ ଆସିବ, ଲୋକେ ସବୁ ଜାଣିବେ ଯେ ଏଇ ଏଇ ଜିନିଷ ଏଇ ଏଇ ଜାଗାରେ ବିକ୍ରି ହେଉଛି, ବନା ହେଉଛି। ଆମମାନଙ୍କୁ ବି ଖୁସି ଲାଗୁଛି, ବନେଇଛେ, ଆମେ ଜିନିଷ ବିକ୍ରି କରିପାରୁଛେ।
ବାଲେଶ୍ୱର ଆଇଟିଆଇ ପଡ଼ିଆରେ 6 ଦିନ ହେଲା ଚାଲିଥିଲା ବାଣିଜ୍ୟ ଏକ୍ସପୋ। ମେଳାରେ ଭଲ ବିକ୍ରି ହୋଇଥିବା କହିଛନ୍ତି ବ୍ୟବସାୟୀ। ସହରରେ ଏଭଳି ଏକ ମେଳାର ଆୟୋଜନକୁ ପ୍ରଶଂସା କରିଛନ୍ତି ଲୋକେ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
5 ଦିନ ଧରି ଚାଲିଥିବା ନୂଆପଡ଼ାର ଖଡ଼ିଆଲ ମହୋତ୍ସବ ଶେଷ ହୋଇଛି। ଶେଷ ସନ୍ଧ୍ୟାରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ସୁରେଶ ୱାଡକର ଏବଂ କବିତା କୃଷ୍ଣମୂର୍ତ୍ତି ସଙ୍ଗୀତ ପରିବେଷଣ କରିଥିଲେ। ସୁରେଶ ୱାଡକର ଏବଂ କବିତା କୃଷ୍ଣମୂର୍ତ୍ତିଙ୍କ ଗୀତରେ ଝୁମିଥିଲେ ଦର୍ଶକ। ସେହିଭଳି ମହୋତ୍ସବରେ 300ଟି ଷ୍ଟଲ୍ ପଡ଼ିଥିବା ବେଳେ ଘରକରଣା ଜିନିଷ କିଣିବା ସହିତ ମୀନା ବଜାରରେ ସୁସ୍ୱାଦୁ ଖାଦ୍ୟର ମଜା ଉଠାଇଥିଲେ ଲୋକେ। ଶେଷ ସନ୍ଧ୍ୟାରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଏବଂ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଓ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗତ 29 ତାରିଖରୁ 5 ଦିନ ଧରି ଚାଲିଥିଲା ମହୋତ୍ସବ।
ଭିଡ଼ ଅଛେ ଆଉ ବହୁତ ମଜା ଲାଗୁଛେ। ବର୍ଷକେ ଥରେ ଏଇଟା ଆମର ହେସି ଖରିଆରରେ, ଖରିଆର ମହୋତ୍ସବ ବହୁତ ଉତ୍ସବରେ ହେସି ଆଜ୍ଞା। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ହେସନ୍, ବଲିଉଡ, ହଲିଉଡ ରୁ ସବୁଆଡୁ ଆସନ୍।
ଖଡ଼ିଆଲ ମହୋତ୍ସବର ଡେକୋରେସନକେ ସ୍ପେଶାଲ କରି କହେମି, ଗୋଟେ ସ୍ପେଶାଲ ଥିମ୍କେ ନେଇକରି ସେଟା ବନା ହେଇଛେ। ଆଉ କଲଚରାଲ ପ୍ରୋଗ୍ରାମ ବି ସବୁଦିନ 4-5 ଦିନ ଯେନ୍ ଆରେଞ୍ଜମେଣ୍ଟ ହେଇଛେ, କଲଚରାଲ ପ୍ରୋଗ୍ରାମ ବହୁତ ଭଲ।
बहुत अच्छा लगा और ऐसी ऑडियंस जल्दी से मिलती नहीं। मैं खडियार महोत्सव के सभी कमेटी मेंबर्स का और स्पेशली आदि बाबू हमारे, उनका बहुत बहुत धन्यवाद। आज मुझे ये मौका मिला और दोबारा फिर जल्दी आने की मैं कोशिश करूंगा।
ମହୋତ୍ସବଟା ଯେ ଲାଗିଛି, ଆଜିର ମହୋତ୍ସବରେ ସବୁ ପ୍ରକାର ଜିନିଷ ଅଛି। ଲୋକ ଜନସମୁଦ୍ର ଅଛନ୍ତି ଏବଂ ଖରିଆରର ଏଇଟା ଗୋଟେ ଆଚିଭମେଣ୍ଟ। ଏତେ ଲୋକ ବିଭିନ୍ନ ଦେଶ ପ୍ରଦେଶରୁ, ବିଭିନ୍ନ ସହରରୁ ଆସିଛନ୍ତି, ଗାଁରୁ ମଧ୍ୟ ପୁରା ଜନସମାବେଶ ଅଛି। ତାମାନେ ଖରିଆରର ଆକ୍ଚୁଆଲି ଏଇଟା ପ୍ରାଉଡ, ଗୋଟେ ଗର୍ବର ବିଷୟ।
ଶ୍ରୀମନ୍ଦିର ଉତ୍ତରଦ୍ୱାର ଅର୍ଥାତ୍ ହସ୍ତିଦ୍ୱାର ଗୁମୁଟରେ ଫାଟ। ଏକାଧିକ ସ୍ଥାନରେ ଫାଟ ଥିବାବେଳେ ପଥର ସନ୍ଧି ପାଖରୁ ଫଡ଼ା ଫଡ଼ା ପଥର ଖଣ୍ଡ ଖସୁଛି। ଗୁମୁଟର ପାଦଦେଶରୁ ପ୍ରାୟ 2 ଫୁଟ ଉଚ୍ଚରେ ସୃଷ୍ଟି ହୋଇଛି ସାଂଘାତିକ ଫାଟ। ଏପରିକି 1 ଟନ୍ ପଥରର ଡିଜାଇନରେ ପ୍ରାୟ 1.5 ମିଟର ଲମ୍ବର ଫାଟ ସୃଷ୍ଟି ହୋଇଛି। ଆଉ ଏଭଳି ଫାଟ ସୃଷ୍ଟି ହୋଇଛି ଯେ ହସ୍ତିଦ୍ୱାର ଗୁମୁଟ ପ୍ରତି ସୃଷ୍ଟି ହୋଇଛି ବିପଦ। ଏଣୁ ଏଏସ୍ଆଇ ପକ୍ଷରୁ ତୁରନ୍ତ ମରାମତି କରାନଗଲେ ଏହା ଭୁଶୁଡ଼ି ଯିବା ଆଶଙ୍କା ରହିଛି। ଗୁମୁଟର ପାଦଦେଶରେ ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ପଥର ଫାଟି ହୁଗୁଳା ଅବସ୍ଥାରେ ରହିଛି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ଥିବାବେଳେ ଏଭଳି ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ମନ୍ଦିର ସଂରକ୍ଷଣ ଉପରେ ଉଠିଛି ପ୍ରଶ୍ନବାଚୀ। କ୍ୟାନ୍ସର ଭଳି ରୋଗକୁ ଆଉ ଡର ନାହିଁ। ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଏବଂ ସଚେତନ ରହିଲେ ଏହି ଦୁରାରୋଗ୍ୟରୁ ମିଳିପାରିବ ମୁକ୍ତି। ଆଉ ଯାହାର ଉଦାହରଣ ହେଉଛନ୍ତି ବାଲେଶ୍ୱର ମୋତିଗଞ୍ଜର ଜୟନ୍ତୀ ଦାସ। କ୍ୟାନ୍ସର ଭଳି ରୋଗରୁ ମୁକ୍ତି ପାଇବା ସହିତ 76 ବର୍ଷ ବୟସରେ ମଧ୍ୟ ସେ ରହିଛନ୍ତି ସମ୍ପୂର୍ଣ୍ଣ ଫିଟ୍। 7 ବର୍ଷ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ଥିଲେ ଜୟନ୍ତୀ। ହେଲେ ଏଥିରେ ସେ ଡରି ଯାଇନଥିଲେ। ନିଜ ମନୋବଳକୁ ଦୃଢ଼ କରିବା ସହିତ କ୍ୟାନ୍ସରକୁ ହରାଇବା ପାଇଁ ଶପଥ ନେଇଥିଲେ। ଡାକ୍ତରଙ୍କ ପରାମର୍ଶ ନେବା ସହିତ ଉଚିତ ସମୟରେ ମେଡିସିନ ଖାଇବା ସହିତ କେମୋ ମଧ୍ୟ ନେଇଥିଲେ। ଆଉ ଏବେ ସେ ପୁରା ଫିଟ୍। ସକାଳୁ ପୂଜାପାଠ, ଘରେ ରୋଷେଇ ସହିତ ଅନ୍ୟ କାମରେ ଘର ଲୋକଙ୍କୁ ସହାୟତା କରୁଛନ୍ତି। ପ୍ରତି 6 ମାସରେ ଚେକଅପ୍ ପାଇଁ ମେଡିକାଲ ଯାଉଛନ୍ତି ଏବଂ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଉଛନ୍ତି।
କ୍ୟାନ୍ସର ଜଣାପଡ଼ିଲା ପରେ ମୋର ପଣ୍ଡା କ୍ୟୁରିର ରଞ୍ଜିତ କର ଯିଏ, ସେ ମୋ ଟ୍ରିଟମେଣ୍ଟ କରୁଥିଲେ। ଏସ୍ସିବିରେ ବି ସୁବିଧା ଅଛି, ସେଠି ବି ମୋର ଟ୍ରିଟମେଣ୍ଟ ହେଇଥିଲା। ଆଉ ସାଙ୍ଗେ ସାଙ୍ଗେ ସବୁ ଟ୍ରିଟମେଣ୍ଟ ହେଲା ପରେ ମୁଁ ପୁରା କ୍ଲିଅର୍ ହେଇଯାଇଛି। ମୁଁ ସବୁ କାମ ଦାମ, ମୋର ବି ଏଜ୍ 76 ବର୍ଷ ହେଲାଣି, ତଥାପି ମୁଁ ପ୍ରମ୍ପ୍ଟ ଅଛି। ସବୁ କାମ ମୁଁ ନିଜେ ନିଜେ କରେ। ରୋଷେଇବାସ ବି ଅଳ୍ପ ଅଳ୍ପ କରିପାରେ। ସବୁ କାମ ମୁଁ ନିଜେ କରେ। ମୁଁ ଏବେ ବି ସୁସ୍ଥ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଆକ୍ଚୁଆଲି ତାର ଟିକେ ସ୍ଲାଇଟ୍ ଗାଇନିକ୍ ପ୍ରୋବ୍ଲେମ୍ ଦେଖାହେଲା। ସେ ଦେଖେଇଲା ପରେ ଆମେ ସସ୍ପେକ୍ଟ କରୁଥିଲୁ, କିନ୍ତୁ ଯାହା ବି ହଉ ତାର ମେନଲି ହେଲ୍ପ କଲା ଆମକୁ ଆର୍ଲି ଇଣ୍ଟରଭେନସନ୍ରେ। ଯେତେବେଳେ ଦେଖାହେଲା, ସସ୍ପେକ୍ଟ କଲା ପରେ ଇମିଡ଼ିଏଟଲି ଆମେ ବାୟୋପ୍ସିର ରିପୋର୍ଟକୁ ୱେଟ୍ କରିବା ସହିତ ଇମିଡ଼ିଏଟଲି ଷ୍ଟାର୍ଟ କରିଦେଇଥିଲୁ ରେଡ଼ିଏସନ୍। ଷ୍ଟାର୍ଟ କରିକି ଏସ୍ସିବିରେ, ତାପରେ ପଣ୍ଡା କ୍ୟୁରିରେ।
ଆଜି କ୍ୟାନ୍ସର ସଚେତନତା ଦିବସ। ଆଜିର ଦିବସରେ ଆସନ୍ତୁ ସଚେତନତା ଦ୍ୱାରା କ୍ୟାନ୍ସର ପ୍ରତି ଥିବା ଭୟ ଦୂର କରିବା। ଭାରତରେ ପ୍ରାୟ 70% କ୍ୟାନ୍ସର ମାମଲା ଶେଷ ଅବସ୍ଥାରେ ଜଣାପଡ଼ିଥାଏ, ଯେତେବେଳେ କି ଏହାକୁ ନିରାକରଣ କରିବା କଷ୍ଟକର ହୋଇପଡ଼ିଥାଏ। ଗବେଷଣାରୁ ଜଣାପଡ଼ିଛି, ପ୍ରତି 9 ଜଣରେ ଜଣେ ଭାରତୀୟଙ୍କୁ କ୍ୟାନ୍ସର ହେବା ଆଶଙ୍କା ରହିଥାଏ। ଯଦି ଆମେ ଏବେ ପଦକ୍ଷେପ ନ ନେବା, ଏହି ସଂଖ୍ୟା ଆଗକୁ ବଢ଼ି ବଢ଼ି ଚାଲିବ। କ୍ୟାନ୍ସର ବିରୋଧରେ ଆମର ବଡ଼ ପଦକ୍ଷେପ ହେଉଛି ନିୟମିତ ପରୀକ୍ଷା ଏବଂ ଶୀଘ୍ର ରୋଗ ନିରୂପଣ। ଆସନ୍ତୁ ଭାରତକୁ ସୁସ୍ଥ କରିବା ପାଇଁ ହାତ ମିଳାଇବା, ନିୟମିତ କ୍ୟାନ୍ସର ସ୍କ୍ରିନିଂ କରିବା, କାରଣ ଶୀଘ୍ର ରୋଗ ନିରୂପଣ ହିଁ ଜୀବନ ବଞ୍ଚାଇଥାଏ। ମନେ ରଖନ୍ତୁ, ସ୍କ୍ରିନିଂ କରନ୍ତୁ, ସଞ୍ଜୀବନୀ କ୍ୟାନ୍ସର ବିରୋଧରେ ଏକାଠି ହେବା।